ସବୁ କହିବା ବଦଳରେ ସିଧା ସିଧା ଏଇଆ ହିଁ କହିଦେଇଥାନ୍ତ କି ମୁଁ ତୁମକୁ ପସନ୍ଦ। ଏଥିପାଇଁ ତ ତମେ ବାହାଘର ପାଇଁ ହଁ କହିଥିବ ନା?
ବାହାଘର?
ହଁ, ଆମ ବାହାଘର ଆର ସଟରଡେକୁ। ଟିକେ ଲେଟ୍ ହେଇଗଲା ନା? ଯେତେବେଳେ ଏତେ ବର୍ଷ ୱେଟ୍ କରିଛେ, ଆଉ ଟିକେ ୱେଟ୍ କରିଦେବା। ତାପରେ ଆମେ ଦୁଇ ଜଣ ଯିବା ଲମ୍ବା ହନିମୁନରେ।
ହନିମୁନ୍?
ହଁ, ଆମେ ଦୁଇ ଜଣଙ୍କର, ତମେ ଆଉ ମୁଁ। କଣ ହେଲା ଅର୍ଜୁନ?
କିଛି ନୁହେଁ, ତମେ କୁହ।
ଏମିତିରେ ମୁଁ ତମ ପାଇଁ କିଛି ସୁଟ୍ସର ଅପସନ୍ ଚଏସ୍ କରିଛି, ଦେଖେଇବି?
ସୋ ସୁଇଟ୍ ଅଫ୍ ଅନୁ। ଆକ୍ଚୁଆଲି ମୋର ବହୁତ ବଡ଼ ଜରୁରୀ ମିଟିଂ ପାଇଁ ଯିବାର ଅଛି।
It's okay, ମୁଁ ତୁମର ମିଟିଂ ଶେଷ ହେବା ପର୍ଯ୍ୟନ୍ତ ୱେଟ୍ କରିଦେବି।
ନାଇଁ, ସେ ବହୁତ ଲମ୍ବା ମିଟିଂ ହେବାର ଅଛି ଅନୁ। ତମେ ଘରକୁ ଯାଅ, ଏଠି ବସିକି ତମେ ତମର ଟାଇମ୍ ୱେଷ୍ଟ କ'ଣ ପାଇଁ କରିବ? ଆମେ ଘରେ ଡ୍ରେସ୍ ବିଷୟରେ କଥା ହେବା। ତମେ ଯାଅ, ତମେ ଯାଅ ଅନୁ, ମୁଁ ତମକୁ ଘରେ ଦେଖାଉଛି, ସେଠି ସବୁ ଡ୍ରେସ୍ ବିଷୟରେ କଥା ହେବା। ଜେଜେମା ବାହାଘର ଡେଟ୍ ଫିକ୍ସ କରିଦେଲେ। ଚାବଡ଼ାକୁ ଫୋନ୍ କରୁଛି। ହ୍ୟାଲୋ ମିଷ୍ଟର ଚାବଡ଼ା, କୋଉ ଝିଅ ମିଳିଲା କି?
ମାରିବାକୁ କହୁଛନ୍ତି ସାର୍। କେତେ ଜାଗା ବି ଥାନାକୁ ନେବାକୁ ଧମକ ଦଉଛନ୍ତି। ଆଉ ଦି ଜାଗା ଟ୍ରାଏ କରୁଛି, ତାପରେ ଦେଖିବା। ମତେ କ୍ଷମା କରିଦେବେ।
ଆରେ ଆରେ, କିନ୍ତୁ ତାଙ୍କୁ ତମେ ବୁଝାଅ ନା, କିଛି ଭୁଲ କାମ ହବ ନାହିଁ, ଖାଲି ଆକ୍ଟିଂ କରିବାର ଅଛି ବାସ୍। ଦେଖ ଦେଖ ମିଷ୍ଟର ଚାବଡ଼ା, ମୋ କାମ କରିଦିଅ, ନହେଲେ ମୁଁ। ଇଏ ତ ଫୋନ୍ କାଟିଦେଲା, ଇଏ ବି ଗଲା। ଏବେ କ'ଣ କରିବି, କ'ଣ କରିବି?
ଫୁଲେଇବାର ଯଦି ଅଛି ତାହେଲେ ବେଲୁନ ଫୁଲାଅ, ମୁହଁ ନୁହଁ। ଚାଲ ଏବେ ସମସ୍ତେ ଯାଅ, ନିଜର ଧ୍ୟାନ ରଖିବ।
ବାଏ ଦିଦି।
ବାଏ।
ବାଏ ଦିଦି।
ବାଏ ଦିଦି।
ମିଶ୍ରି ମ୍ୟାଡ଼ାମ, ହାଏ, ନମସ୍କାର।
ନମସ୍କାର।
ମୁଁ ମାନେ ସେ ଅଫିସ ଯାଉଥିଲି। ମୁଁ ଜାଣିଛି ଯେ ସେ ଆଶ୍ରମ କେସ୍କୁ ନେଇକି ଆପଣ ବହୁତ ଚିନ୍ତାରେ ଅଛନ୍ତି, ହଁ ନା? ଆରେ ଦେଖନ୍ତୁ ନା, ମୁଁ ଠିଆ ହେଇକି କେମିତି ଆପଣଙ୍କ ସହ କଥା ହେଉଛି। ଆପଣ ବସନ୍ତୁ ନା, ବସନ୍ତୁ, ମୁଁ ଆପଣଙ୍କୁ ଡ୍ରପ୍ କରିଦେବି, ବସ।
ମୁଁ ପଳେଇଯିବି।
ଆରେ ଏମିତି କେମିତି ପଳେଇଯିବ? ମୁଁ ଅଛି ନା, ମୁଁ ଡ୍ରପ୍ କରିଦେବି ଆପଣଙ୍କୁ। ଆସନ୍ତୁ, ବସନ୍ତୁ, ମୁଁ ଛାଡ଼ିଦେବି ଆପଣଙ୍କୁ।
କୁଆଡ଼େ?
ପିତା କଲରା, I mean ସାର୍ଙ୍କ ପାଖକୁ। ମୁଁ ସେଇଠିକି ଯାଉଛି, ଚାଲନ୍ତୁ।
ସେ ସମୁଦ୍ର ଠାରୁ ବଡ଼ ଇଗୋଷ୍ଟିକ ଲୋକ ପାଖକୁ ମୁଁ ଯିବିନି। ମୋ ଚେହେରା ଦେଖିକି ସେ 25 ଲକ୍ଷକୁ 50 ନ କରିଦିଅନ୍ତୁ।
ଏମିତି କିଛି ବି ହେବ ନାହିଁ। ଆପଣଙ୍କୁ ଗୋଟେ କଥା କହୁଛି ମିଶ୍ରି ମ୍ୟାଡ଼ାମ, ଆମ ସାର୍ ବାହାରୁ ଟାଣ ଦେଖାଯାଆନ୍ତି, କିନ୍ତୁ ଭିତରୁ ଏକଦମ ନରମ, ପୁରା ମହମ ଭଳିଆ। ଆପଣ ମୋ ସାଙ୍ଗରେ ଚାଲନ୍ତୁ, ମୁଁ କଥା ହେବି ସାର୍ଙ୍କ ସହିତ। ଏମିତି କେମିତି 25ରେ 50 କରିଦେବେ, ମୋ କଥାକୁ ସେ ମନା କରନ୍ତିନି। ଆସନ୍ତୁ, ବସନ୍ତୁ।
ବାକି ସବୁ ରାସ୍ତା ତ ବନ୍ଦ ହେଇଯାଇଛି, ୟାଙ୍କ ସହିତ ଗଲେ କାଳେ କାମ ହେଇଯିବ।
ତମେ ଏଠି କ'ଣ କରୁଛ?
ଇଏ ନେଇକି ଆସିଛନ୍ତି ମତେ।
ପ୍ରତୀକ?
Yes sir, what happen? ଆରେ ମିଶ୍ରି ମ୍ୟାଡ଼ାମ, ଆପଣ କେତେବେଳେ ଆସିଲେ? ଆରେ ଭେରି ନାଇସ୍। ଯେତେବେଳେ ଆସି ଯାଇଛନ୍ତି ତ ବସନ୍ତୁ। ଏ ସିଙ୍ଗଡ଼ା ଆପଣ ଦୁଇ ଜଣ ଖାଆନ୍ତୁ ଆଉ କଥା ହୁଅନ୍ତୁ, ମୁଁ ଆସୁଛି।
ଗୋଟେ ସେକେଣ୍ଡ।
ଆଜ୍ଞା।
କଥା ତ ତମେ ହିଁ କହିଥାନ୍ତ ନା?
ହେଁ? ମୁଁ କେତେବେଳେ କହିଲି? ମୁଁ ତ କହିନାହିଁ। ଆରେ ଆମ ସାର୍ ହାଇକୋର୍ଟର ଲୟର, ୟାଙ୍କ ସାମ୍ନାରେ ବଡ଼ ବଡ଼ ଲୋକଙ୍କ କଥା ବନ୍ଦ ହେଇଯାଏ। ମୁଁ କୋଉ ବିଲର ମୂଳା। ଆପଣମାନେ କଥା ହୁଅନ୍ତୁ, ମୁଁ ଚାଲିଲି।
ବସ। ତାହେଲେ ତମେ ଏଠିକି ତମ ବାପାଙ୍କ କେସ୍ ବିଷୟରେ କଥା ହେବା ପାଇଁ ଆସିଛ?
ମୁଁ ନିଜେ ଆସିନି, ତମ ଆସିଷ୍ଟାଣ୍ଟ ମତେ ନେଇକି ଆସିଛନ୍ତି। ସେ ତମ ଭଳି ନୁହନ୍ତି, ମତେ ହେଲ୍ପ କରିବା ପାଇଁ ଚାହୁଁଛନ୍ତି।
ମୁଁ ତ ନିଜେ କାହାକୁ ଖୋଜୁଛି ଯିଏ ମୋର ହେଲ୍ପ କରିଦେବ। ତମେ ତମ ବାପାଙ୍କୁ ବଞ୍ଚାଇବା ପାଇଁ ଚାହୁଁଛ?
କେମିତି ବି, କିଛି ବି କରିବି।
କିନ୍ତୁ କ'ଣ ପାଇଁ? ସିଏ ତ ତମର ଅସଲି ବାପା ନୁହେଁ।
ଆଜି ପ୍ରଥମ ଥର କହିଲ, ସେଥିପାଇଁ ମିଶ୍ରି ମାଇଣ୍ଡ କରିବନି। କିନ୍ତୁ ଆଉ ଥରେ ବି ଏମିତି କଥା ତମେ କହିବନି। ମୋ ପ୍ରକୃତ ମାମା ବାବା ତ ମୋ ପାଇଁ ଭଗବାନ ଭଳିଆ। କେବେ ତାଙ୍କ ସହ ଦେଖା କରିନି, କେବେ ଦେଖିନି ତାଙ୍କୁ, କେବେ ତାଙ୍କୁ ଛୁଇଁନି, କିନ୍ତୁ ମନରେ ବିଶ୍ୱାସ ଅଛି ଯେ ସେ ଅଛନ୍ତି। କିନ୍ତୁ ମନର ବିଶ୍ୱାସରେ ଏ ଜାନୁଆରୀର ଥଣ୍ଡା ରୁହେ ନା ଜୁନର ଗରମ। ଆଉ ବାବାଙ୍କ ଠାରୁ ରିଅଲ ମୋ ପାଇଁ ଆଉ କେହି ବି ନୁହଁ। ନିଜ ଝିଅ ତ ମୁଁ ବି ତାଙ୍କର ନୁହଁ, କିନ୍ତୁ ସେ ମତେ ଜୀବନ ଦେଲେ, ମତେ ପାଳିଲେ ପୋଷିଲେ, ମତେ ଭଲ ପାଇବା ଦେଲେ। ସେ ବାବା ହବାର କର୍ତ୍ତବ୍ୟ କଲେ, ଏବେ ମୁଁ ଝିଅ ହବାର କର୍ତ୍ତବ୍ୟ କରିବି।
ମୁଁ ତମକୁ ସାହାଯ୍ୟ କରିବି।
ସତରେ?
କିନ୍ତୁ ତମକୁ ବି ମୋ ପାଇଁ କିଛି କରିବାକୁ ପଡ଼ିବ।
ମୁଁ ସବୁ କିଛି କରିବା ପାଇଁ ରେଡି ଅଛି। କଣ କରିବାକୁ ହବ କୁହ ନା, ମତେ କଣ କରିବାକୁ ହବ?
ତମକୁ ମତେ ବାହା ହେବାକୁ ପଡ଼ିବ।
ଓ ହ୍ୟାଲୋ, ତମ ବୁଦ୍ଧି ଅଛି ନା ନୋଟ ସାଙ୍ଗରେ ତାକୁ ବି ଉଡେଇ ଦେଇଛ? ତମେ ତ ବହୁତ ଚିପ୍ ଲୋକ ବାହାରିଲ।
ଦେଖ, ତମେ ଭୁଲ ବୁଝୁଛ।
ଆଚ୍ଛା, କଥା ତମେ ଭୁଲ କହୁଛ, ଲକ୍ଷ୍ୟ ଭୁଲ ତମର, ଆଉ ତମେ କହୁଛ ମୁଁ ଭୁଲ ବୁଝୁଛି।
ପ୍ଲିଜ ମୋତେ ମୋ କଥା ଶେଷ କରିବାକୁ ଦିଅ। ଦେଖ, ଆମେ ବାହା ହବା, କିନ୍ତୁ ସେଟା ଗୋଟେ କଣ୍ଟ୍ରାକ୍ଟ ମ୍ୟାରେଜ ହେବ। ତମକୁ କେବଳ ମୋ ସ୍ତ୍ରୀ ହବାର ଆକ୍ଟିଂ କରିବାର ଅଛି ଗୋଟେ ବର୍ଷ ପର୍ଯ୍ୟନ୍ତ, ବାସ୍।
ବାହାଘର ଦିଟା ପରିବାରର ଦିଟା ହୃଦୟର ମିଳନ ହେଇଥାଏ, କୋଉ କଣ୍ଟ୍ରାକ୍ଟ ହେଇନଥାଏ। କିନ୍ତୁ ତମ ପାଖରେ ତ ହୃଦୟ ହିଁ ନାହିଁ। ତମ ବଡିର ଲେଫ୍ଟ ସାଇଡରେ କୋଉଠି ସୁନାର ଇଟା ଲାଗିଛି କି ତମେ ଏମିତି?
Just listen, just listen. ମୁଁ ତମ ବାପାଙ୍କ କେସ୍ ଲଢ଼ିବି, ଆଉ ସେଇଟା ବି ପୁଣି ଫ୍ରିରେ। ତମକୁ ଗୋଟେ ପଇସା ବି ଦେବାକୁ ପଡ଼ିବ। ଏ ବାହାଘର କଣ୍ଟ୍ରାକ୍ଟରେ ତମକୁ ତମ ଆଶ୍ରମ ଆଉ ତମ ବାପା ବି ମିଳିଯିବେ, ଆଉ ମୋତେ ମୋ ଫ୍ରିଡମ୍। ଏଥିରେ ଆମ ଦି ଜଣଙ୍କର ଲାଭ ଅଛି। ଏଇ ଗୋଟେ ବର୍ଷ ପାଇଁ ଆମେ କେବଳ ଆକ୍ଟିଂ କରିବା। ମୁଁ ତମ ପାଖକୁ ବି ଯିବି ନାହିଁ। ଏସବୁ ଡିଟେଲ୍ସ କଣ୍ଟ୍ରାକ୍ଟରେ ଲେଖା ହେଇଥିବ। ବାହାଘର, ଡିଭୋର୍ସ ଦିଟା ପେପରରେ ରେଡି ଅଛି। ତମକୁ କେବଳ ବାହାଘର ଆଉ ଡିଭୋର୍ସ ପେପରରେ ସାଇନ୍ କରିବାର ଅଛି। ଥରେ ଭାବିକି ଦେଖ, ଗୋଟେ ବର୍ଷ କଣ୍ଟ୍ରାକ୍ଟ ମ୍ୟାରେଜ୍, that's ଇଟ୍।
ନିଜକୁ କଣ ଭାବୁଛି? ମାତାରାଣୀ ପଇସା ଦେଇଛନ୍ତି ବୋଲି ତା ମାନେ ଏଇଟା ନା କଣ ସବୁ ଜିନିଷର ଦାମ ଲାଗିବ?
କଣ ହେଇଗଲା, ଏତେ କାହିଁକି ରାଗୁଛୁ?
ମନ ତ ହଉଛି ତା ମୁଣ୍ଡରେ ସେଓ ରଖିକି ଏଇଥିରେ ଲକ୍ଷ୍ୟ ଲଗେଇବି ଆଉ ଜାଣି ଶୁଣିକି ମିସ୍ କରିଦେବି। ହେ ଭଗବାନ, ଯେତେବେଳେ ତମେ ବୁଦ୍ଧି ବାଣ୍ଟୁଥିଲ ସେତେବେଳେ ସେ ପକ୍କା ବ୍ୟାଙ୍କରେ ବସିକି ନୋଟ ଗଣୁଥିବ। ଏମିତି ଖରାପ ପ୍ରଶ୍ନ ସେ ମତେ କେମିତି ପଚାରି ପାରୁଥିଲା?
ଓକେ, ଶାନ୍ତ ହେଇଯା।
ଦେଖ, ଆମେ ବାହା ହବା, କିନ୍ତୁ ସେଟା ଗୋଟେ କଣ୍ଟ୍ରାକ୍ଟ ମ୍ୟାରେଜ୍। ଏ ବାହାଘର କଣ୍ଟ୍ରାକ୍ଟରେ ତମକୁ ତମ ଆଶ୍ରମ ଆଉ ତମ ବାପା ମିଳିଯିବେ, ଆଉ ମୋତେ ମୋ ଫ୍ରିଡମ୍। ଏଥିରେ ଆମ ଦି ଜଣଙ୍କର ଲାଭ ଅଛି। ଏମିତି କୋଉ ଖରାପ ପ୍ରଶ୍ନ ପଚାରିଦେଲି ସେ ଝିଅକୁ ଯିଏ ଏତେ ରାଗ ଲାଗିଗଲା?
ହଁ, ଦେଖ ନା କେମିତି ଲାଗୁଛି, ଭଲ ଲାଗୁଛି ନା?
ହେ ପ୍ରଭୁ, ଏବେ ମୁଁ ଏମାନଙ୍କୁ କେମିତି ରୋକିବି?